ତମେ ବସିଥିଲ ଆଉ ତମକୁ ତମର ସାଙ୍ଗ ଆସିଗଲେ, ଚାଲ ବୁଲିବାକୁ ଯିବା। ଆଉ କୁକୁର ଯେମିତି ଲାଙ୍ଗୁଡ଼ ଜାଗି ପଳାଏ ନା, ତମେ ବି ସେମିତି ଚାଲିଗଲ। ୟା ମାନେ ତମେ ଫ୍ରି ଥିଲ ୟା କୌଣସି ଗୋଟେ କାମ କରିଥିଲ, ଯାହାକୁ କି ତମେ ଅଧାରେ ଛାଡ଼ିକି ଚାଲିଗଲ। ୟା ମାନେ ତମେ ବହୁତ ଶସ୍ତା ଆଉ ଜଣେ ମୂଲ୍ୟହୀନ ଲୋକ, ଆଉ ତମେ ତମର ସମୟକୁ କୋଉଠି ବି ବର୍ବାଦ କରିପାର। ଯେବେ ଜଣେ ପିଲାଟି ବଡ଼ ହେଇଯାଇଥାଏ ନା, ତ ସମସ୍ତେ କୁହନ୍ତି, ଇଏ ବହୁତ ଆଟିଟ୍ୟୁଡ ଦେଖାଉଛି, କାହା ସହ ବି କଥା ହଉନି। କିନ୍ତୁ ଏମିତି ହେଇନଥାଏ ଦୋସ୍ତ। ସେ ପିଲାଟି ଟାଇମ୍ର ଭ୍ୟାଲ୍ୟୁକୁ ବୁଝି ଯାଇଥାଏ କି ଯେତେ ସମୟ ଯାଏ ସେ ତମ ସହ ଆଜେ ବାଜେ ଇଆଡ଼ୁ ସିଆଡ଼ୁ କଥା ହେଇକି ବକର ବକର ହବ, ସେତିକି ସମୟ ଭିତରେ ସେ ନିଜର ଇମ୍ପୋର୍ଟାଣ୍ଟ କାମ ସାରିକି କିଛି ନୂଆ ସ୍କିଲ୍ ଶିଖିପାରିବ। ସେ ତା ଟାଇମ୍କୁ ସେଇ ଜାଗାରେ ଦେବ ଯେଉଁଠି ତାକୁ ଲାଗିବ କି ଏଇ ଜାଗାରେ ମୋତେ କିଛି ଶିଖିବାକୁ ମିଳିବ, ଜାଣିବାକୁ ମିଳିବ। କିନ୍ତୁ ତମେ କିଏ ଡାକିଦେଲେ କି କୁକୁର ପରିକା ଚାଲିଯାଅ ଆଉ ଯାଇକି ଲହର ସପର ହବ ଆଉ ସ୍ୱପ୍ନ ଦେଖ ରାତାରାତି କୋଟିପତି ହେବାର। ନିଜର ଟାଇମ୍କୁ ଭାବି ଚିନ୍ତିକି ଠିକ୍ ଜାଗାରେ ସ୍ପେଣ୍ଡ କର, କାହିଁକିନା ଇଏ ଏକମାତ୍ର ଏମିତି ଜିନିଷ ଯିଏକି କେବେ ଫେରିକି ଆସେନି। ସମୟ ବହୁତ ମୂଲ୍ୟବାନ। Be a human, not a dog.